ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆରବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ନମ୍ବର 1, ଏବେ ଗୋଟେ ମିନିଟ୍ ମଧ୍ୟରେ ଉଠେଇ ପାରିବେ ପିଏଫ୍ ଟଙ୍କା। ପ୍ରାୟ ପ୍ରତ୍ୟେକ ଚାକିରି କରିଥିବା ବ୍ୟକ୍ତିଙ୍କର ଏକ ପିଏଫ୍ ଆକାଉଣ୍ଟ ଥାଏ ଏବଂ ଲୋକମାନେ ଏହାକୁ ସେମାନଙ୍କର ସଞ୍ଚୟ ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ବିକଳ୍ପ ବୋଲି ଭାବନ୍ତି। ଏହି ଆକାଉଣ୍ଟ କେବଳ ଅବସର ଗ୍ରହଣ ପାଇଁ ଉପଯୋଗୀ ନୁହେଁ, ଏହା ହଠାତ୍ ଆବଶ୍ୟକତା ସମୟରେ ମଧ୍ୟ ସାହାଯ୍ୟ କରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରୁ ଟଙ୍କା ଉଠାଇବା ପାଇଁ ଅନଲାଇନରେ ଦାବି କରିବାକୁ ପଡ଼େ ଏବଂ ଦାବି ମଞ୍ଜୁର ପରେ ଆକାଉଣ୍ଟରେ ଟଙ୍କା ଆସିବାକୁ କିଛି ଦିନ ଲାଗେ। ଏହି କାରଣରୁ ଅନେକ ସମୟରେ ଲୋକମାନେ ଜରୁରୀକାଳୀନ ପରିସ୍ଥିତିରେ ବିରକ୍ତ ହୁଅନ୍ତି। ବର୍ତ୍ତମାନ ଏହି ପ୍ରକ୍ରିୟାକୁ ସହଜ ଏବଂ ଦ୍ରୁତ କରିବା ପାଇଁ ପ୍ରସ୍ତୁତି କରାଯାଉଛି। ନମ୍ବର 2, ଟ୍ରମ୍ପଙ୍କର ତରଳିଲା ମନ, ଏହି ଜିନିଷଗୁଡ଼ିକ ଉପରୁ ହଟିଲା ରେସିପ୍ରୋକାଲ ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ବିଭିନ୍ନ ଦେଶ ଉପରେ ଲାଗୁ ହୋଇଥିବା ଶୁଳ୍କରେ କିଛି ପରିବର୍ତ୍ତନ କରିଛନ୍ତି। ସେ କିଛି ସାମଗ୍ରୀକୁ ରେସିପ୍ରୋକାଲ ଟାରିଫରୁ ମୁକ୍ତ କରିଛନ୍ତି, ଯାହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଟ୍ରମ୍ପଙ୍କ ରେସିପ୍ରୋକାଲ ଟାରିଫ କେବଳ କିଛି ମନୋନୀତ ଉତ୍ପାଦ ଉପରେ କାର୍ଯ୍ୟକାରୀ ହେବ। ନମ୍ବର 3, ରୁଷରୁ ତେଲ କିଣା ଜାରି ରହିବ, ନିର୍ମଳା ସୀତାରମଣ। ରୁଷ ତେଲ କିଣା ଜାରି ରଖିବ ଭାରତ। ରୁଷ ଭାରତ ଅଶୋଧିତ ତୈଳ କିଣୁଥିବାରୁ ଆମେରିକା ନୂଆଦିଲ୍ଲୀ ଉପରେ 25% ଅତିରିକ୍ତ ଶୁଳ୍କ ଜୋରିମାନା ଭାବେ ଲାଗୁ କରିଛି। ଏଭଳି ସ୍ଥିତିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରୁଷରୁ ଭାରତର ତେଲ କିଣା ନେଇ ଭବିଷ୍ୟତ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ନମ୍ବର 4, ଆସନ୍ତା 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଆଜି ସନ୍ଧ୍ୟାରେ ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ନେଇ କଣ ରହିବ ବିଜେଡିର ଆଭିମୁଖ୍ୟ? ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ନମ୍ବର 5, ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି ଗଙ୍ଗା ଏବଂ ଯମୁନା ନଦୀର ଜଳସ୍ତର, ଯାହାକି ଚିନ୍ତାର କାରଣ ପାଲଟିଛି। ଗଙ୍ଗା ନଦୀର ଜଳସ୍ତର ଘଣ୍ଟା ପ୍ରତି 2.3 ସେଣ୍ଟିମିଟର ଏବଂ ଯମୁନା ନଦୀର ଜଳସ୍ତର ଘଣ୍ଟା ପ୍ରତି 3.58 ସେଣ୍ଟିମିଟର ବୃଦ୍ଧି ପାଉଛି। ନମ୍ବର 6, ପୁଣି ବଢ଼ିଲା ସୁନା ଦର। ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ସୁନା ଦର। ଭାରତରେ ସୁନା ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସେପ୍ଟେମ୍ବର 6 ତାରିଖରେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଏବଂ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,08,000 ଅତିକ୍ରମ କରିଛି। ଆଜି 24 କ୍ୟାରେଟ ସୁନା ପ୍ରତି ଗ୍ରାମ ପିଛା 10,849 ଟଙ୍କାରେ ବିକ୍ରି ହୋଇଛି। ନମ୍ବର 7, ଟିମ୍ ସବୁ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପ୍ରସ୍ତୁତ। ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ କ୍ୟାପ୍ଟେନଙ୍କ ବଡ଼ ଘୋଷଣା। ଅଷ୍ଟ୍ରେଲିଆର ଅଧିନାୟିକା ଆଲିସା ହିଲି କହିଛନ୍ତି ଯେ ତାଙ୍କ ଟିମ୍ ଭାରତୀୟ ଉପମହାଦେଶରେ ହେବାକୁ ଥିବା ମହିଳା ଦିନିକିଆ ବିଶ୍ୱକପରେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 7 ଥର ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଟିମ୍ ଭାରତ ଏବଂ ଶ୍ରୀଲଙ୍କାରେ 30 ସେପ୍ଟେମ୍ବର ଆରମ୍ଭ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ନିଜର ଟାଇଟଲ ରକ୍ଷା କରିବ। ନମ୍ବର 8, ସ୍ଥାନାନ୍ତର ହେବ 42 ବର୍ଷର ହୁଣ୍ଡି। ଧାଡ଼ି ଦର୍ଶନରେ ବାଧା ସୃଷ୍ଟି ଆଶଙ୍କା କରି ନିଆଯାଇଛି ପଦକ୍ଷେପ। ଶ୍ରୀମନ୍ଦିରର ନାଟମଣ୍ଡପରେ ସ୍ଥାପନ ହୋଇଥିବା ହୁଣ୍ଡି ସ୍ଥାନାନ୍ତରଣ ହେବ। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇ କୁହାଯାଇଥିବା ବେଳେ ଏହି ହୁଣ୍ଡି ବାଧା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇଥିଲା। ତେଣୁ ଏହାକୁ ହଟାଇବା ପାଇଁ ସ୍ଥିର କରାଯାଇଛି। ନମ୍ବର 9, ବନ୍ୟାଞ୍ଚଳ ବୁଲିବେ ମୋଦି। ଲଗାତାର ବର୍ଷାରେ ବେହାଲ ଉତ୍ତର ଭାରତ। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ। ପ୍ରବଳ ବର୍ଷା ଯୋଗୁଁ ଦେଶର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ଦିଲ୍ଲୀ, ପଞ୍ଜାବ ସମେତ କିଛି ରାଜ୍ୟରେ ବନ୍ୟା ବିଭୀଷିକା ଯୋଗୁଁ ହନ୍ତସନ୍ତ ଲୋକେ। ଏହି ଭୟଙ୍କର ବିପର୍ଯ୍ୟୟର ମୁକାବିଲା ପାଇଁ କେନ୍ଦ୍ରୀୟ ରିଲିଫ ପାଣ୍ଠି ଯୋଗାଇ ଦେବାକୁ ପ୍ରଭାବିତ ରାଜ୍ୟଗୁଡ଼ିକ ଦାବି କରିଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକରେ ଗସ୍ତ କରିବେ ଏବଂ ସ୍ଥିତିର ସମୀକ୍ଷା କରିବେ। ନମ୍ବର 10, ଓଡ଼ିଶାରେ ବଢୁଛି ବଜ୍ରପାତ ଜନିତ ମୃତ୍ୟୁ, ଯାହା ଏବେ ଚିନ୍ତାର କାରଣ। ବନ୍ୟା, ବାତ୍ୟା ପରି ପ୍ରାକୃତିକ ଦୁର୍ବିପାକ ପାଇଁ ପରିଚିତ ଓଡ଼ିଶା ଆଉ ଏକ ଦୁର୍ବିପାକ କ୍ଷେତ୍ରରେ ଦେଶର ଆଗୁଆ ରହିଛି। ତାହା ହେଉଛି ବଜ୍ରପାତ ଜନିତ ମୃତ୍ୟୁ। ଦିନକୁ ଦିନ ବଜ୍ରପାତ ଓଡ଼ିଶା ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିବାରେ ଲାଗିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଏକ ରିପୋର୍ଟ ଅନୁସାରେ ଓଡ଼ିଶାର ବର୍ଷକୁ ପ୍ରାୟ 6 ଲକ୍ଷ ବଜ୍ରପାତ ହୋଇଥାଏ। ରାଜ୍ୟର ସବୁଠାରୁ ପ୍ରଭାବିତ ଜିଲ୍ଲା ହେଉଛି ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେଉଁଝର। 15 ସେପ୍ଟେମ୍ବରରୁ ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଶୀଘ୍ର କରାଇ ନିଅନ୍ତୁ ଏହି କାମ, ନଚେତ୍ ପରେ ପସ୍ତାଇବେ। ସରକାର ଆଣିଥିବା ଏହି ଯୋଜନା ଅନୁଯାୟୀ 10,000 ଟଙ୍କା ସିଧାସଳଖ ମହିଳା ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଏହି ସୁବିଧା କେବଳ ନିର୍ଦ୍ଧାରିତ ସର୍ତ୍ତ ପୂରଣ କରୁଥିବା ଲୋକଙ୍କୁ ମିଳିବ। ବିହାର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏହାର ନିର୍ଦ୍ଦେଶାବଳୀ ଜାରି କରିବେ। ଏହାପରେ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଗ୍ରାମୀଣ ବିକାଶ ବିଭାଗ ଏଥିପାଇଁ ପୂର୍ଣ୍ଣ ପ୍ରସ୍ତୁତି କରିଛି ଏବଂ ଏହାର ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 7ରୁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି, କାରଣ ଏହାକୁ ଆର୍ଥିକ ଶକ୍ତି ଏବଂ ନିଯୁକ୍ତି ବୃଦ୍ଧି ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି।